ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ, ଏ ନେଇ ସୃଷ୍ଟି ହୋଇଛି ଆତଙ୍କ। ଯେମିତିକି ଆପଣ ଦେଖିପାରୁଥିବେ, ଯାଞ୍ଚ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଯାଞ୍ଚ କରିବା ପାଇଁ ବ୍ଲାକ୍ କମାଣ୍ଡୋ ଆସିକି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ ହାତରେ ଅଟୋମେଟିକ୍ ଗନ୍ ମଧ୍ୟ ରହିଛି। ଏନେଇ ପୁଙ୍ଖାନୁପୁଙ୍ଖ ଯାଞ୍ଚ ମଧ୍ୟ କରାଯିବ। ଯେମିତିକି ଆଗରୁ କୁହାଯାଇଛି କି ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଥିବା ନେଇ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା, ଯେଉଁଟାକି ଏବେ ବର୍ତ୍ତମାନ ସୁଦ୍ଧା ଏନେଇ ଯାଞ୍ଚ କରିବା ପାଇଁ ଆଦେଶ ମିଳିଛି ଏବଂ ଦେଖିପାରୁଥିବେ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି କମାଣ୍ଡୋମାନେ, ଏନେଇ ଯାଞ୍ଚ କରିବେ। କିନ୍ତୁ ବର୍ତ୍ତମାନର ଚିତ୍ର ହିଁ ଏଇଟା ଯେ ଆସିକି ଯାଞ୍ଚ କରିବା ପରେ ହିଁ ଜଣାପଡ଼ିବ ଯେ ସ୍ପଷ୍ଟ କେଉଁଟା ହେବ। କିନ୍ତୁ ପୂର୍ବରୁ ସୂଚନା ମିଳିଛି ଯେ ଯେମିତିକି ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି, ପ୍ରସନ୍ନ ପ୍ରଧାନ କହିଛନ୍ତି ଯେ କୌଣସି ବୋମା ନାହିଁ, ଏଇଟା ଗୋଟେ ହକ୍ସ କଲ୍ ଥିଲା। ତଥାପି ବି ଭୁବନେଶ୍ୱର ବିମାନ ବନ୍ଦରରେ କୌଣସି ଆତଙ୍କ ସୃଷ୍ଟି ନ ହେଉ, ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହେଉ, ସେଥିପାଇଁ ଯାଞ୍ଚ କରିବା ପାଇଁ ପହଞ୍ଚି ଯାଇଛନ୍ତି କମାଣ୍ଡୋମାନେ। ତ ଏନେଇ ସ୍ପଷ୍ଟ ହେବ ଚିତ୍ର, ଆଗକୁ ଜଣାପଡ଼ିବ ୟା ପଛରେ ଥିବା ସତ୍ୟତା। ନିହାତି ଭାବରେ ଏନେଇ ସ୍ପଷ୍ଟ ହେଇସାରିଲା ପରେ ଲୋକମାନଙ୍କ ଭିତରେ ଆଶଙ୍କା ଆସୁଥିବା ଏବଂ ଆତଙ୍କ ସୃଷ୍ଟି ଯେଉଁ ହେଉଛି ସେଇଟା ଦୂର ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।